ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ଖୁବ୍ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟି, ଭିକ୍ଷା ବୃତ୍ତି। ଏକଦା ବିକ୍ରମାଦିତ୍ୟଙ୍କ ରାଜ୍ୟରେ ଜଣେ ଗରିବ ଅଥଚ ଚତୁର ଭିକାରୀ ବ୍ରାହ୍ମଣଟିଏ ଥିଲେ। ସେ ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ କିପରି ପୋଷିବେ, ଏହି ଚିନ୍ତାରେ ବ୍ୟଥିତ ହୋଇ ପଡ଼ିଲେ। ଜ୍ଞାନଚର୍ଚ୍ଚା ମାଧ୍ୟମରେ କିଛି ରୋଜଗାର କରିବା ନିମିତ୍ତ ବାରମ୍ବାର ଚେଷ୍ଟା କରି ମଧ୍ୟ ବିଫଳ ହେଉଥିଲେ। ଭିକ୍ଷାବୃତ୍ତି କରି ଚଳିବା ଛଡ଼ା ତାଙ୍କର ଆଉ କୌଣସି ଉପାୟ ନଥିଲା। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳିଲା ଭଳି ଭିକ୍ଷା ସଂଗ୍ରହ କରି ଘରକୁ ଫେରିବା ବାଟରେ ଦୈନିକ ଏକ ଅଦ୍ଭୁତ ଘଟଣା ଦେଖୁଥିଲେ। ବ୍ରାହ୍ମଣ ଜଣକ ଲକ୍ଷ୍ୟ କରୁଥିଲେ, ପ୍ରତ୍ୟହ ଭିକ୍ଷା କରି ସଂଗ୍ରହ କରୁଥିବା ଚାଉଳ ସବୁ ଘରକୁ ଫେରିବା ବାଟରେ କାଠ ପାଲଟି ଯାଉଅଛି। ଏହାଦ୍ୱାରା ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ଅଧିକାଂଶ ଦିନ ଭୋକ ଉପାସରେ ରହିବାକୁ ପଡ଼ୁଥିଲା। ଦିନେ ବ୍ରାହ୍ମଣଙ୍କ ପତ୍ନୀ ବିକ୍ରମାଦିତ୍ୟଙ୍କ ଖ୍ୟାତି ଜାଣିବାକୁ ପାଇ ତାଙ୍କଠାରୁ ଦାନ ଆଣିବା ପାଇଁ ତାଙ୍କ ସ୍ୱାମୀଙ୍କୁ କହିଲେ। ବ୍ରାହ୍ମଣ ବ୍ରାହ୍ମଣୀଙ୍କ କଥାରେ ରାଜି ହୋଇ ଡେରି ନ କରି ରାତି ଅଧାରୁ ଯାଇ ବିକ୍ରମାଦିତ୍ୟଙ୍କ ରାଜନଅର ସମ୍ମୁଖସ୍ଥ ଦ୍ୱାରରେ ଯାଇ ବସି ପଡ଼ିଲେ। ପ୍ରତ୍ୟୁଷରୁ ବିକ୍ରମାଦିତ୍ୟ ଦ୍ୱାର ଖୋଲି ଯାହାକୁ ଦର୍ଶନ କରନ୍ତି, ତାଙ୍କୁ ପ୍ରଚୁର ଦାନ କରନ୍ତି। ବ୍ରାହ୍ମଣ ସେଇ ଲୋଭରେ ଅଧରାତିରୁ ଯାଇ ରାଜନଅର ସମ୍ମୁଖରେ ବସିଥିଲେ। ପରଦିନ ପ୍ରତ୍ୟୁଷରୁ ବ୍ରାହ୍ମଣଙ୍କୁ ଦେଖି ବିକ୍ରମାଦିତ୍ୟ ତାଙ୍କୁ ଟଙ୍କା, ସୁନା, ରୂପା ସହ ଗୋଟିଏ ଦୁହାଁଳିଆ ଗାଈ ବ୍ରାହ୍ମଣଙ୍କୁ ଦାନ କଲେ। ବ୍ରାହ୍ମଣଟି ସୁନା, ରୂପା ଓ ଦୁହାଁଳିଆ ଗାଈକୁ ଧରି ମହା ଆନନ୍ଦରେ ଘରକୁ ଫେରୁଥାନ୍ତି। ଏତିକି ବେଳେ ବାଟରେ ଏକ ଜଙ୍ଗଲ ମଧ୍ୟରେ ଚୋରମାନେ ବ୍ରାହ୍ମଣଙ୍କ ଠାରୁ ସମସ୍ତ ଧନ ସମ୍ପତ୍ତି ଚୋରି କରି ନେଇଗଲେ। ବ୍ରାହ୍ମଣ ମନ ଦୁଃଖରେ ଘରକୁ ନ ଫେରି ରାଜା ବିକ୍ରମାଦିତ୍ୟଙ୍କ ନଅର ଆଡ଼କୁ ପୁଣି ଚାଲିଲେ। ପରଦିନ ସକାଳୁ ରାଜା ପୁଣି ସେହି ଭିକାରୀ ବ୍ରାହ୍ମଣଙ୍କୁ ଦେଖି ଖୁବ୍ ବିରକ୍ତ ହୋଇଗଲେ। ବିରକ୍ତ ହୋଇ ମଧ୍ୟ ଅଳ୍ପ କିଛି ସୁନା ମୁଦ୍ରା ଦାନ ସ୍ୱରୂପ ପ୍ରଦାନ କଲେ। ଏଥର ମଧ୍ୟ ପୂର୍ବ ଭଳି ଦସ୍ୟୁମାନେ ବ୍ରାହ୍ମଣଙ୍କ ଠାରୁ ସବୁ କିଛି ଲୁଟି ନେଇଗଲେ। ବ୍ରାହ୍ମଣ ବହୁତ ମନ ଦୁଃଖରେ ନିଜ ଭାଗ୍ୟକୁ ଦୋଷ ଦେଇ ପୁଣି ରାଜନଅର ଆଡ଼କୁ ଚାଲିଲେ। ପରଦିନ ରାଜା ବ୍ରାହ୍ମଣଙ୍କୁ ପୁନର୍ବାର ଦେଖି ଖୁବ୍ ରାଗିଗଲେ ଓ ଏଭଳି ଜଣେ ଲୋଭୀ, ନୀତିହୀନ ଓ ମିଥ୍ୟାବାଦୀ ବ୍ରାହ୍ମଣଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ରାଜା ବିକ୍ରମାଦିତ୍ୟଙ୍କ ମୁଖରୁ ଏହା ଶୁଣି ବ୍ରାହ୍ମଣ ଜଣକ କାନ୍ଦିବାରେ ଲାଗିଲେ ଆଉ କାନ୍ଦି କାନ୍ଦି କହିଲେ, ହେ ରାଜନ, ମୋର ଦରିଦ୍ର ଦୂର ପାଇଁ ଆପଣ ମୋତେ ଯଥେଷ୍ଟ ଧନ ଦାନ କରିଥିଲେ ମଧ୍ୟ ଦୁର୍ଯୋଗ ଯୋଗୁଁ ଚୋରମାନେ ତାହା ଚୋରି କରି ନେଉଛନ୍ତି। ଦୁର୍ଯୋଗ ମୋର ପିଛା ଛାଡ଼ୁନାହିଁ। ରାଜା ବିକ୍ରମାଦିତ୍ୟ ଏହାର ସତ୍ୟାସତ୍ୟ ଉପଲବ୍ଧି କରି ବ୍ରାହ୍ମଣଙ୍କୁ କିଛି ଧନ ଦେଇ କହିଲେ, ଏଥର ଚୋରମାନେ ତୁମ ଉପରେ ଆକ୍ରମଣ କଲେ ତୁମେ ତାର ପ୍ରତିରୋଧ କରିବ। ମୁଁ ତୁମ ପଛେ ପଛେ ଯାଉଅଛି। ସେଇଆ ହେଲା। ବ୍ରାହ୍ମଣ ଧନ ନେଇ ଯିବା ସମୟରେ ଚୋରମାନେ ପୁଣି ତାଙ୍କ ଧନ ଲୁଟିବା ପାଇଁ ଆସିଲେ। ରାଜାଙ୍କ କଥା ଅନୁସାରେ ବ୍ରାହ୍ମଣ ସେମାନଙ୍କର ପ୍ରତିରୋଧ କରିବା ସମୟରେ ରାଜା ମଧ୍ୟ ସେଠାରେ ଉପସ୍ଥିତ ହୋଇଗଲେ। ଚୋରମାନଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଖଣ୍ଡା ମଧ୍ୟ ଉଠାଇଲେ। ଏହା ଦେଖି ଚୋରମାନେ ଏକ ସ୍ୱରରେ କହିଲେ, ରହିଯାଆନ୍ତୁ ରାଜନ ବିକ୍ରମାଦିତ୍ୟ, ଆମ୍ଭେମାନେ ଚୋର ନୁହଁ, ଆମ୍ଭେମାନେ ଦେବଦୂତ। ଆଧିପତି ବ୍ରହ୍ମା ଆମକୁ ପଠାଇଛନ୍ତି। ଆମେ ବ୍ରାହ୍ମଣଙ୍କ ଠାରୁ ସମସ୍ତ ଧନ ସମ୍ପତ୍ତି ଲୁଟି ନେଇ ପୁନର୍ବାର ଆପଣଙ୍କ ଭଣ୍ଡାର ଘରେ ରଖିଦେଉଛୁ। ଏ ବ୍ରାହ୍ମଣଙ୍କ ଭାଗ୍ୟରେ ସୁଖ ନାହିଁ, ତେଣୁ ସେ ଯାହା ଭିକ୍ଷା ଆକାରରେ ପାଉଛନ୍ତି ଆମେ ତାକୁ ଚୋରି କରି ନେଇଯାଉଛୁ। ବିକ୍ରମାଦିତ୍ୟ ଏହାର ଉପାୟ ପଚାରିବାରୁ ସେହି ଦେବଦୂତମାନେ କହିଲେ, ଯଦି ବ୍ରାହ୍ମଣଙ୍କ ଠାରୁ ତିଳ, କୁଶ ଓ ଗଙ୍ଗାଜଳ ନେଇ ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଅନ୍ୟ ବୃତ୍ତିରେ ଲିପ୍ତ କରିବେ, ତେବେ ବ୍ରାହ୍ମଣ ଆଜୀବନ ସୁଖୀ ରହିବେ। ବିକ୍ରମାଦିତ୍ୟ ଦେବଦୂତଙ୍କ କଥା ରକ୍ଷା କରି ବ୍ରାହ୍ମଣଙ୍କୁ ତାହା ଆଦେଶ କଲେ। ବ୍ରାହ୍ମଣ ଜଣକ ଭିକ୍ଷାବୃତ୍ତି ଛାଡ଼ି ଅନ୍ୟ ବୃତ୍ତି ଆପଣେଇ ଖୁବ୍ ଖୁସିରେ କାଳାତିପାତ କରିଲେ। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।